ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ନିକଟରେ ରହିଥିବା ନିର୍ମଳା ପ୍ଲାଜା ନାମକ ହୋଟେଲରେ ଓୟୋ ରୁମ୍ର ଗତକାଲି ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ପୁରୀ ଜିଲ୍ଲା ବୀରଭଦ୍ରପୁରର ଜଣେ ଅଙ୍ଗନବାଡ଼ି କର୍ମୀ। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଅଞ୍ଚଳର ପୁରୁଷ ବନ୍ଧୁ ସଂକେତ ସେନାପତିଙ୍କ ସହ ଓୟୋ ରୁମ୍କୁ ଆସିଥିଲେ। ଏହାପରେ ଗତକାଲି ରାତି 10ଟା 30 ମିନିଟ୍ ସମୟରେ ଅସୁସ୍ଥ ଅବସ୍ଥାରେ ଯୁବତୀକୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ନେଇଥିଲେ। ସେଠାରେ ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ତାଙ୍କ ପରିବାର ଲୋକଙ୍କୁ ସଂକେତ କହିବା ପରେ ବିଳମ୍ବିତ ରାତିରେ ସେମାନେ ଏମ୍କେସିଜି ମେଡ଼ିକାଲରେ ପହଞ୍ଚିଥିଲେ। ପରିବାର ଲୋକେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଯୁବତୀଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ଦେଖି ଯୁବତୀଙ୍କ ପରିବାର ଲୋକେ ଗୋଳନ୍ଥରା ଥାନାରେ ସଂକେତ ହିଁ ତାଙ୍କୁ ଦୁଷ୍କର୍ମ କରି ପରେ ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ଆଜି ଗୋଳନ୍ଥରା ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ମୃତ ଯୁବତୀ ଜଣକ ଜଣେ ଅଙ୍ଗନବାଡ଼ି କର୍ମୀ ରହିଥିବା ବେଳେ ସଂକେତ ଭୁବନେଶ୍ୱରର ଜେକେ ଟାୟାର କମ୍ପାନୀର ସେଲ୍ସ ମ୍ୟାନେଜର ଭାବେ କାମ କରୁଥିଲେ। ଫେସବୁକ୍ ଜରିଆରେ ଉଭୟଙ୍କ ମଧ୍ୟରେ ଗତ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତକାଲି ସଂକେତଙ୍କ ଜନ୍ମଦିନ ପାଳନ କରିବା ନିମନ୍ତେ ପୁରୀ ଯିବି କହି ଯୁବତୀ ଜଣକ ଘରୁ ବାହାରିଥିଲେ। ପୁରୀ ନ ଯାଇ ସଂକେତ ଯୁବତୀଙ୍କୁ ଓୟୋ ହୋଟେଲକୁ ଆଣି ଦୁଷ୍କର୍ମ କରିବା ପରେ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ସେପଟେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ନେଇ ସଂକେତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ମୋ ଝିଅ କାଲି ଯାଇଥିଲା, ସେ ପୁଅଟିର ବାର୍ଥଡେ ମନେଇବାକୁ ଯାଇଥିଲା। ପୁଅ ନାଁଟା ସଂକେତ ସେନାପତି। ସେ ଭୁବନେଶ୍ୱର କେଉଁଠାର ମୁଁ ଜାଣିନି, ତା ସାଙ୍ଗ ସିଏ ଯାଇଥିଲା। ତାପରେ ଆସିଲା, ମୋତେ କହିଲା, ମମି ମୁଁ ଆସିବି ଅଧଘଣ୍ଟା, ମାନେ 4ଟା ସୁଦ୍ଧା ମୁଁ ପଳେଇ ଆସିବି। ମୁଁ କହିଲି, ମା ଯାଆନା, ତୁ ଯାଆନା, ଯାଆନା। ନା, ମୁଁ ବାର୍ଥଡେ ମନେଇ ପଳେଇ ଆସିବି। ତାପରେ ଆସିଛି ଇଆଡ଼େ, ମୁଁ ଆଉ କହି ଜାଣିନି। ମୋତେ ପୁରୀ କହିକି ଯାଇଥିଲା, ଇଆଡ଼ିକି ପଳେଇ ଆସିଛି, ତା ସାଙ୍ଗରେ ପଳେଇ ଆସିଛି ବୁଲିବାକୁ। ଏଇଠି ଆସି ଏଇଠି ମର୍ଡ଼ର ହେଇଯାଇଛି, ମାରି ଦେଇଛନ୍ତି। ମାରି ଦେଇକି ରାତି 10ଟାରେ ସେଇ ପୁଅ ଯେ ସଂକେତ ଯେ ଫୋନ୍ କରି ମୋତେ ଡକେଇଲା, ଆପଣ ଆସନ୍ତୁ, ଆପଣ ଝିଅର ବାନ୍ତି ହେଲା, ଝାଡ଼ା ହେଇଥିଲା, ଡାକ୍ତର କହୁଛନ୍ତି ତାର କ'ଣ ହାର୍ଟବିଟ୍ ବନ୍ଦ ହେଇଯାଇଛି। ଆମେ ରାତି 12ଟାରେ ଗାଡ଼ି କରିଲୁ।
ତୁରନ୍ତ ସାର୍ କିଛି ଇନକ୍ୱାରି।
ଗାଡ଼ି କରିକି ଆମେ ଆସିଲୁ, ଝିଅ ପାଖକୁ ଆସିଲୁ।
କ'ଣ ଥିଲା ସେ ପୁଅ ସହିତ ଆପଣଙ୍କ ଝିଅର ସମ୍ପର୍କ?
କେବଳ ସାଙ୍ଗ ବୋଲି।
ସାଙ୍ଗ ବୋଲି ସେ ପରିଚୟ ଦେଇଥିଲା।
ଆମର ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନା ଏରିଆରେ ଗୋଟେ କେସ୍ ରିପୋର୍ଟ ହେଇଛି। ଗୋଟେ ମହିଳାଙ୍କର ମା ରିପୋର୍ଟ ଦେଇଛନ୍ତି, ତାଙ୍କର ଝିଅକୁ ରେପ୍ କରିକି ମର୍ଡ଼ର କରାଯାଇଛି ବୋଲି ରିପୋର୍ଟ କରିଛନ୍ତି।
ଆକ୍ଚୁଆଲି ଘଟଣା ସିଏ ହେଉଛି ସାଙ୍ଗ, ମୋ ଯେଉଁ ଦେଢ଼ ଶାଶୁ ଯିଏ ହେବେ, ସିଏ ଅଙ୍ଗନବାଡ଼ି ଟିଚର୍ ଥିଲେ। ଇଏ ଟୋକା ସେଲ୍ସରେ ଟାୟାର କମ୍ପାନୀ ନା କ'ଣ ଗୋଟେ କାମରେ, କେଉଁ ସେଲ୍ସରେ କାମ କରେ। ଏ ଟୋକା ଫୋନ୍ ଫାନ୍ ଏମିତି କଥା ହୁଏ। ସିଏ ତାଙ୍କୁ ଡାକିଛି ବୋଧେ ବୁଲିବା ପାଇଁ କ'ଣ ଏମିତି। ସେଇଟା ଆଜ୍ଞା କ'ଣ ଆମେ ସବୁ କଥା ଜାଣିଛୁ କି? ଏମିତି କଲା ପରେ ସେ ପରେ ଆମକୁ ମାନେ ସେ ଝିଅଙ୍କୁ ନେଇକି ଯାଇକି ନେଇକି ଆସିଛି, ନେଇକି ଆସିକି ତାପରେ ଏମିତି କ'ଣ କରିଛି ବଳାତ୍କାର ଆମକୁ ସବୁ। ଆମେ ତ ଆଜ୍ଞା ହତ୍ୟା ହେଇଛି ବୋଲି ଜାଣିଛୁ, କିଛି ପ୍ରମାଣ ପାଇଲେ ତ କ'ଣ ଡକ୍ଟର ରିପୋର୍ଟ ଅଭିଯୋଗ ବଳାତ୍କାର ହେଇଛି, ଆଉ ତା ସହିତ ଏଇ ହତ୍ୟା ବି ହେଇଛି।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।